ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ରରେ ବିଜୁ ଜନତା ଦଳ ଆଜି 25 ବର୍ଷର ପୂର୍ତ୍ତି ପାଳନ କରୁଛି। ଇଏ ଓଡ଼ିଆ ଜାତି ପାଇଁ ଏକ ଗର୍ବର ମୁହୂର୍ତ୍ତ। ଗୋଟିଏ ଆଞ୍ଚଳିକ ଦଳକୁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣ କେବଳ ନିରନ୍ତର ସେବା କରିବା ପାଇଁ ସୁଯୋଗ ଦେଇନାହାନ୍ତି, ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସଂଗଠନକୁ ଓଡ଼ିଶାର ଜନସାଧାରଣଙ୍କ ସେବାରେ ସମର୍ପିତ କରିବାରେ ବିଜୁ ଜନତା ଦଳର ଅନନ୍ୟ ଭୂମିକା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଲୋକାଭିମୁଖୀ ଯୋଜନା ଆଜି ସମସ୍ତଙ୍କ ମନକୁ ଛୁଇଁଛି। ମୁଁ ଆଶା କରୁଛି ସରକାର ଏବଂ ଦଳ ଉଭୟ ଜନସାଧାରଣଙ୍କ ସେବାରେ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଯେଉଁଥିରେ ଅଦ୍ଭୁତପୂର୍ବ ଜନସମର୍ଥନ ଆମକୁ ମିଳୁଛି। ଦଳ ବର୍ତ୍ତମାନ ଗୋଟେ ମହାଦ୍ରୁମରେ ପରିଣତ ହେଲାଣି। କୌଣସି ବିଚାର ପାଖରେ କୌଣସି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହଁ। ମୁଁ ଆଶା କରୁଛି ନୂଆ ବ୍ଲଡ଼ ଇନଫ୍ୟୁଜ୍ ହେବା ଦରକାର ସଂଗଠନରେ, ସଂଗଠନ ଶକ୍ତିଶାଳୀ ହେବା ଦରକାର। ବିଜୁ ଜନତା ଦଳ ସେଇ ଦିଗରେ ଗତି କରୁଛି। ଏଇ ଯେଉଁ ପ୍ରଶ୍ନ, ଇଏ ଗୋଟେ ଅତ୍ୟନ୍ତ ରୁଗ୍ଣ ମାନସିକତାର ପ୍ରଶ୍ନ। ଆଜି ଗୋଟିଏ ବିରାଟ କାର୍ଯ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ଆମେ କରୁଛେ। ଗୋଟିଏ ଆଞ୍ଚଳିକ ଦଳ 25 ବର୍ଷ ନିରନ୍ତର ଭାବରେ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। ଏଥିରେ କୌଣସି ବ୍ୟକ୍ତିର ଗୁରୁତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ଯେଉଁଭଳି ଭାବରେ ରୁଗ୍ଣ ପ୍ରଶ୍ନ ଆପଣମାନେ କରୁଛନ୍ତି, ଏଥିରୁ ଆପଣମାନେ ବିରତ ରୁହନ୍ତୁ।